ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଯେଉଁ ଇଂଲିଶ ବହି, ତାର ଲେସନ୍ 2 ଦ ରେନବୋ, ସେଟା ଡିସ୍କସ୍ କରିବା। ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଅଷ୍ଟମ ଶ୍ରେଣୀ ପଢ଼ୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯଦି ତୁମେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ। ବୁଝିପାରିଲ ପିଲାମାନେ? ତ ଚାଲ ପଢ଼ିବା ଏବେ ଦ ରେନବୋ ମାନେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁ କଳା ଦେଖ, ସାତଟା ରଙ୍ଗର ଇନ୍ଦ୍ରଧନୁ କେତେ ସୁନ୍ଦର ତମେ ଦେଖିଥିବ ବର୍ଷା ଦିନେ। ଦେଖିଛ ନା ଦେଖିନ? ନିଶ୍ଚୟ ଦେଖିଛ। ଦେଖ କ'ଣ ହେଇଛି କ'ଣ ନାହିଁ ପଢ଼ିବା। Boats sail on the rivers. Boats sail on the river ମାନେ କ'ଣ? ବୋଟ୍ସ ମାନେ ଡଙ୍ଗା ହେଲା। ଡଙ୍ଗା ସେଲ୍ ଅନ୍ the river ମାନେ ଯେଉଁ ନାଉରିଆ ଆମର କାତ ମାରିକି ନେଇଯାଏ ନଦୀର, ତ ସେ କଥା କହୁଛି boat sail on the river, ନଦୀର କାତ ମାରିକି ଯାଏ କ'ଣ? ଡଙ୍ଗା। And ships sail on the seas. ଆଉ କ'ଣ? ସିପ୍ସ ମାନେ କ'ଣ? ଜାହାଜ। ଜାହାଜ କେଉଁଠି ଯାଏ? ସିଜ୍ ମାନେ କେଉଁଠି ଯାଏ? ସମୁଦ୍ରର, ବଡ଼ ବଡ଼ ସମୁଦ୍ରର କ'ଣ ଯାଏ? ଜାହାଜ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ ପିଲାମାନେ, ତମ କାମ ହେଉଛି ମୋତେ ସପୋର୍ଟ କରିବ, ଭିଡ଼ିଓ ଲାଇକ୍ କରିଦେବ, ସାଙ୍ଗସାଥି ସେୟାର କରିଦେବ ହ୍ୱାଟ୍ସଆପ୍ରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୋ କାମ ହେଉଛି ତୁମକୁ ରେଗୁଲାର ଡେଲି କ୍ଲାସ୍ ହେଉଛି, ଡେଲି ତୁମକୁ ପାଠ ପଢ଼େଇବା ହେଲା। ତାପରେ ଦେଖ, But clouds that sail across the sky. କ'ଣ କହୁଛି ପୁଣି? ଯେଉଁ କ୍ଲାଉଡ଼ ମାନେ ମେଘ, ସେଲ୍ ଏକ୍ରସ୍ ଦ ସ୍କାଏ ମାନେ ଆକାଶ ଯେଉଁ ଭାସୁଛି ମେଘ, are prettier far than these. ଏଇ ଯେଉଁ ଆମେ ଦେଖିଲେ କ'ଣ ଜାହାଜ ଆଉ ଡଙ୍ଗା, ତାଠୁ ଆହୁରି କେତେ ସୁନ୍ଦର କ'ଣ ଏଇ ଯେଉଁ ଆକାଶର କ'ଣ ହେଉଛି, ଭାସୁଛି ବାଦଲ ବା ମେଘ। ବୁଝିପାରିଲ ପିଲାମାନେ? There are bridges on the rivers. ସେଠି କ'ଣ ଅଛି? ନଦୀର ବ୍ରିଜ୍ ମାନେ କ'ଣ? ପୁଲ। ନଦୀର ପୁଲ ଅଛି, ଅଛି କି ନାହିଁ ଦେଖ। As pretty as you please. ତାକୁ ଦେଖିବ କେତେ ସୁନ୍ଦର। ତମେ ତ ପିଲାମାନେ ଯାଇଥିବ କି ନ ଯାଇଥିବ ମୁଁ ଜାଣିନି। ଦେଖିଥିବ ପୁଲ, ତମ ଘର ପାଖିଆ ପୁଲ। ଆଉ ଯଦି ନଈକୂଳିଆ ପିଲାମାନେ ମୋତେ କମେଣ୍ଟ କରିବ, ତମେ ନଈକୂଳିଆ ପିଲା କି ନୁହଁ। ଆଉ ଦେଖିଥିବ କ'ଣ ଦେଖିଥିବ କୁହନି? ହୀରାକୁଦ ଡ୍ୟାମ୍ ଯାଇଥିବ, ହୀରାକୁଦ ଡ୍ୟାମ୍। ସେଠି ଯଦି ତମେ ଯାଇନ ସେଟା ବି କୁହ, ହୀରାକୁଦ ଡ୍ୟାମ୍। ବୁଝିପାରୁଛ କି ପିଲାମାନେ? But the bough that bridges heaven କହୁଛି, କିନ୍ତୁ ଯେଉଁ ବାଉ ମାନେ କିଛି ଯେଉଁ କାଣ୍ଡ ଜାଣିଛ ନା? କାଣ୍ଡ ଏଇ ଦେଖ, କାଣ୍ଡଟା ଆମେ ଏମିତି କରିବା, ଏଇ ଏମିତି କାଣ୍ଡ, ଏଇ ଯେଉଁ ତୀର ମାରନ୍ତି ନା, ସେ ସେଇ କଥା କହୁଛି। ଏଇ ଯେଉଁ ଏଇଭଳିଆ ଯେ ସ୍ୱର୍ଗର ଯେଉଁ ଏଇଭଳିଆ ହେଇଛି, ମାନେ ଏଇ ଦେଖ ଆକାଶ ଏଇଭଳିଆ ହେଇଛି ନା, ଦେଖ କାଣ୍ଡ ଭଳିଆ ହେଇଛି ନା, ସେଇଟା କହୁଛି ଯେଉଁ ଆକାଶ ଏମିତି ଦେଖାହେଉଛି କାଣ୍ଡ ଭଳିଆ, over the top of the trees, ଗଛ ଉପରେ ଯେଉଁ ଦେଖାଯାଉଛି, ଏଇ ଗଛ ଉପରେ ଦେଖାଯାଉଛି ହେଲା। And builds a road from the earth to sky. ଏଇଟା କ'ଣ କରୁଛି? ଯେଉଁ ମାଟିରୁ ଆକାଶ ଯାଏଁ କ'ଣ କରୁଛି? ରାସ୍ତା ତିଆରି କରୁଛି। ବୁଝିପାରୁଛ ପିଲାମାନେ? Is prettier far than these. ଇଏ ହେଉଛି ବହୁତ ସୁନ୍ଦର ଦେଖାଯାଉଛି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ। ତାପରେ ଦେଖ, କ୍ୱେଶ୍ଚନ୍ ଆନ୍ସର୍ କରିବା। What sail on the rivers? ମାନେ ନଦୀରେ କ'ଣ ମାନେ ଭାସେ? ନଦୀରେ କ'ଣ ଭାସେ? ବୋଟ୍ସ। ଲେଖିବ, The boats sail on the rivers. ତାପରେ 2 number, What sail on the seas? ମାନେ ସମୁଦ୍ରର କ'ଣ ଭାସେ କୁହ ପିଲାମାନେ? ସିପ୍ସ। ଲେଖିବ, The ships sail on the seas. ବୁଝିପାରିଲ ପିଲାମାନେ? ତାପରେ 3 number, What sail across the sky? ଆକାଶର କ'ଣ ଭାସେ କୁହ ପିଲାମାନେ? କ'ଣ? ବାଦଲ। ଲେଖିବ, The cloud sail across the sky. ବୁଝିପାରିଲ? ତାପରେ 4 number, What are the boats and ships compare to? ସେଇଟା କହୁଛି ଯେ ଯେଉଁ ଜାହାଜ ଆଉ ଡଙ୍ଗା କ'ଣ କାହା ସହିତ କମ୍ପେୟାର କରାହେଇଛି? ଆକାଶର ବାଦଲ ସହିତ। ଦେଖିବ, The boats and ships are compare to the clouds of the sky. ବୁଝିପାରିଲ ପିଲାମାନେ? ତାହେଲେ 5 ନମ୍ବର ଦେଖ, What are the rivers and seas compare to? ପୁଣି ତାର ପଚରା ହେଲା, ଯେଉଁ ନଦୀ ଆଉ ସମୁଦ୍ର କାହା ସହିତ କମ୍ପେୟାର କରାହେଇଛି କୋଉ ପିଲାମାନେ? ଏ 5 ନମ୍ବରଟା କାମ ତୁମେ ମୋତେ କହିବ, କାରଣ ମୁଁ ତୁମକୁ ସବୁ କହିସାରିଲିଣି। ବୁଝିପାରୁଛ ନାହିଁ ପିଲାମାନେ? ତାପରେ ଦେଖ 6 ନମ୍ବର, Which are prettier? କେଉଁଟା ଅତି ସୁନ୍ଦର? The boat sailing on the river, ଯେଉଁ ଡଙ୍ଗା ନଦୀରେ ଯାଉଛି ସେଇଟା ସୁନ୍ଦର ନା or the cloud sailing across sky, ନା ଆକାଶର ମେଘ ଦେଖାଯାଉଛି ସୁନ୍ଦର? କୁହ ପିଲାମାନେ, କ'ଣ ପିଲାମାନେ? ଆକାଶ ଯେଉଁ ଦେଖାଯାଉଛି ମେଘ ସେଇଟା ସୁନ୍ଦର। ବୁଝିପାରୁଛ ପିଲାମାନେ? ଦେଖ, ଦେଖିବ, The clouds sailing across the sky is prettier than the boat sailing on the rivers. ଯଦି ପିଲାମାନେ ନୋଟ୍ସ ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇ ନୋଟ୍ ପାଇବ, ଜଏନ୍ ହେଇଯାଅ। ଆଉ ଏଠି ତୁମକୁ ବୁଝାଉଛି। 7 ନମ୍ବର ଦେଖ, Where are the bridges? ମାନେ ଯେଉଁ ବ୍ରିଜ୍ ମାନେ କିଛି କୁହନ୍ତି ପୁଲ। ପୁଲ କେଉଁଠି କୁହ ପିଲାମାନେ? What do they look pretty? ସେ do they look pretty, ସେ ଲେଖକ ପଚାରୁଛନ୍ତି, ସେ କ'ଣ ସୁନ୍ଦର ଦେଖାଯାଉଛନ୍ତି କି? ହଁ, ଦେଖିବ।
ଏ ଦେଖ, "There are bridges on the rivers." ଏଇ ପଏଣ୍ଟଟା ଦେଖ, ମାନେ ନଦୀର ପୋଲ ଦେଖାଯାଉଛି। "As pretty as you please", ମାନେ ସୁନ୍ଦର ଦେଖାଯାଉଛି ଆଉ କେଉଁଠି ନଦୀର ଦେଖାଯାଉଛି। ବୁଝିପାରିଲ ପିଲାମାନେ? ତାପରେ ଦେଖ, "What does the bough in the poem refer to?" ମାନେ ଏଇ କବିତାର କାଣ୍ଡ କାହାକୁ କୁହାଯାଇଛି କୋଉ ପିଲାମାନେ? କାହାକୁ କୁହାଯାଇଛି? ଇନ୍ଦ୍ରଧନୁକୁ। ଲେଖିବ, "The rainbow is known as the bough in this poem." ବୁଝିପାରିଲ ପିଲାମାନେ? ତାପରେ ଦେଖ, "What builds a road from earth to the sky?" ମାନେ କେଉଁଟା ମାଟିରୁ ଆକାଶ ଯାଏ ରାସ୍ତା ତିଆରି କରିଛି? କେଉଁଟା ପିଲାମାନେ? ଲେଖିବ ଦ କ'ଣ? ରେନବୋ, ମାନେ ଇନ୍ଦ୍ରଧନୁ ତିଆରି କରୁଛି ରାସ୍ତା, ଲେଖିବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ନୋଟ୍ ପାଇବା ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଆଉ ଯଦି ପାଠ ରେଗୁଲାର କ୍ଲାସ୍ କରିବା ଚାହୁଁଛ, ଲାଇଭ୍ କ୍ଲାସ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।